ଆଜି ସକାଳୁ ସକାଳୁ ଗଧା ଗୁଧି ପୂଜାପୂଜି ଅଲରେଡ଼ି ସବୁ ସରି ସାରିଥିଲାନ, ଆଉ ରନ୍ଧା ରନ୍ଧି ବି ଏଇଟା ସରି ସାରିଥିଲାନ। ଆଉ ନିନି ଯେ ସ୍କୁଲ ଯାଇ ସାରିଥିଲାନ ତା ଟିଫିନ୍ ନେଇକରି, ସେ ବି ଭାତ ନେମି ଆଜି ବୋଇଲା, ଅଲଗା ଟିଫିନ୍ ନାଇଁ ନିଏ, ମୁଇଁ ସାଙ୍ଗମାନଙ୍କୁ କହିକରି ଆସିଛି ଆଉ ଭାତ ନେମି ବୋଇଲା। ତ ଆଜି ଅଲଗା ଟିଫିନ୍ ତାର୍ ଲାଗି ଏକ୍ସଟ୍ରା ବନାବାକେ ନାଇଁ ପଡ଼ଲା। ସେ ଭାତ ନେଇଗଲା ବୋଇଲେ ସେନେନ ତିନି ଜଣଙ୍କ ଟିଫିନ୍ ସରି ମାନେ ହେଇଗଲା, ନିନିରଟା, ଆଜ୍ଞାଙ୍କରଟା ଆଉ ମୋର୍ ପୁତୁରାର। ପୁତୁରାର ବି ଦିଆ ହଉଛେ, କାହିଁ ଲାଗି କି ନାନୀ ଯାଇଛନ୍, ମୋର୍ ଝିଆରୀର 2 ତାରିଖ ଡେଟ୍ ଦିଆ ହେଇଥିଲା, ତ ନାନୀ ଯାଇଛନ୍ ସେନିକେ CS କରାହେବା ବୋଲି 2 ତାରିଖ ଯେହେତୁ ଡେଟ୍ ଦିଆହେଇଥିଲା, ସେ ଯାଇଛନ୍। ତ ଏଇଟା ମାନେ ପୁତୁରାର ଟିଫିନ୍ଟା ମୁଇଁ ଏଇଟା ପ୍ୟାକ୍ କରି ନଉଥିଲି ତ ତାଙ୍କୁ ଦେବାର୍ ଲାଗି। ଆଉ ତାପରେ ବାକି ଯେନ୍ ଯେନ୍ ସାମାନ ମାନେ ଫିର୍ ବି ଯେନ୍ ରନ୍ଧା ରୁନ୍ଧି ହେଇଥିଲା, ସରିଥିଲା, ରନ୍ଧା ସରିଥିଲା, ବାକି ଅଲଗା କାମ ମାନେ କିଛି ନାଇଁ ସରିଥାଇ। ମାନେ ରାନ୍ଧି ସାରିଲା ପରେ ବି ତ ବହୁତରେ କାମ ଥିସି, କିଚେନ୍ର କାମ, ବାହାର କାମ, ଯାହା ସବୁ ଥିସି, ପୁଛାପୁଛି ଧୁଆଧୁଇ କାମ ବି ବହୁତରେ ରହିଯାଇଥିସି। ରନ୍ଧାଟା ତ ଏନ୍ତା ଫଟଫଟ ଫଟଫଟ ସରି ହିଁ ଯାଏସି, ବାକି ସେ କାମଟା ହିଁ ବେଶୀ ଟାଇମ୍ ଲାଗିଯାଏସି ସେ ସବୁ କରୁ କରୁ। ତ ଏଇଟା ମୁଇଁ ତୁନ୍ ମାନେ ଗୋଟେ ଗୋଟେ ଜାଗାରେ ରଖୁଥିଲି। ଆଉ ସେଟା ମାଛ ରନ୍ଧା ହେଇଥିଲା ବୋଲେ ସେ ମାଛଟା ଯେତେବେଲେ ରୁକୁଥିଲି ପଡ଼ିଗଲା ସେ ଟିଫିନ୍ରେ, ବୋଲେ ସେଟାକେ ଫିର୍ ସେ ଧୁଇଲି ଆଉ ଟିଫିନ୍ରେ ଫିର୍ ସେ ରଖିଲି। ଆଉ ସବୁ ଖୁରିକିନା ଏଇଟା ମୁଇଁ କାଢ଼ୁଥିଲି ମାଜବାର୍ ଲାଗି। ମୁଇଁ ଏନେ କିଚେନ୍ ଭିତରେ ସିଙ୍କରେ ମଜାମୁଜି ନାଇଁ କରେ, ସବୁ ବାହାରେ ହିଁ ମାଜସି, ଅଲଗା ଜାଗା ଗୋଟେରେ ମଜାମୁଜି କରସି, ସେନିକେ ନେଇକରି ଫ୍ରିଲି ମାଜସି ବୋଲେ ସେନିକେ ସବୁ ଖୁରିକିନା ଏଇଟା ମୁଇଁ ନଉଥିଲି ଆଉ ସେନେ ସବୁକେ ରଖିଦେମି। ଆଉ ତାପରେ କିଚେନ୍ ସବୁ ସାଫ ସଫା କରିନେମି ବୋଲିକରି ତାମାନେ ଖାଲି କରୁଥିଲି ସେ ଜାଗା। ଆଉ ଖାଲି କରିନେଲା ପରେ ଏଇଟା ମୁଇଁ କିଚେନ୍କେ ପୁଛାପୁଛି କରୁଥିଲି। ଯେହେତୁ ଆଇଁଷ ହେଇଥିଲେ ମୋତେ ଭଲ ନାଇଁ ଲାଗେ, ପୁରା ଆଇଁଷିଆ ଆଇଁଷି ଯେହେତୁ ବାସି, ତ ମୁଇଁ ବହୁତ ଭଲସେ କ୍ଲିନ୍ କରିନେସି କିଚେନ୍କେ। ବହୁତ ମାନେ ଭଲସେ ସଫା ନାଇଁ କଲେ ଭଲ୍ ହିଁ ନାଇଁ ଲାଗେ, ପୁରା ସବୁ ଟିକି ନିଖି ହିଁ ସଫା କରିନେସି, ସବୁ ଅଡ଼େଇ ଉଡ଼ା ଦେଇକରି। ତ ଏଇଟା କିଚେନ୍କେ ମୁଇଁ ସଫା କରି ନଉଥିଲି ଆଉ ଖୁରିକିନା ସାଇଡ଼୍ରେ ରଖିଦେଇଥିଲି। ଆଉ ଏତ୍କି ଟାଇମ୍ରେ ତାମାନେ ପୁତୁରାର ଟିଫିନ୍ଟା ଦେଇ ସାରିଥିଲି ନ। ଆଉ ଆଜ୍ଞା ଟିକେ ଲେଟ୍ରେ ଯାଏସନ୍, ପୁତୁରା ଟିକେ ଦୁରିଆ ଯାଏସନ୍ ସ୍କୁଲ୍ ବୋଇଲେ ସେ ଆଗରୁ ଯାଏସନ୍। ଆଉ ଆଜ୍ଞା ପାଖେ ଯାଏସନ୍ ବୋଇଲେ ସେ ଏନ୍ତି 10କେ 10-15 ମିନିଟ୍ ହେନ୍ତି ଥିସି, 9:30, କେନ୍ ଦିନ 9:30, ଦିନେ ଦିନେ ଆହୁରି ଆଗରୁ ବି ପଲେଇ ଯାଏସନ୍, ହେନ୍ତି ଯାଏସନ୍। ତ ଏଇଟା ଏଇ ଟାଇମ୍ରେ ତାମାନେ ଆଜ୍ଞା ନାଇଁ ଯାଇଥାଇଥିଲେ ଆଉ ଆଜ୍ଞାଙ୍କ ଟିଫିନ୍ ବି ନାଇଁ ବାଢ଼ିଥାଇଥିଲି। ଆଉ ତାପରେ ଏଇଟା ମୁଇଁ ମୋର୍ କାମ ସବୁ କରୁଥିଲି, ସବୁ ପୁଛାପୁଛି ବି, ସେମାନେ କିଚେନ୍ର କାମ ସରି ସାରିଲା। ତାପରେ ଆଜ୍ଞା ବି ସେ ଟାଇମ୍ରେ ଆସିଲେ, ମଝି ଟାଇମ୍ରେ, ସେ ଟାଇମ୍ରେ ନାଇଁ ଦେଖି ଆସିଲେ ଆଉ ତାଙ୍କର ସେ ଖାନା ଖୁନି କଲେ, ଟିଫିନ୍ ଧରିକରି ଗଲେ। ଆଉ ତାପରେ ଯାଇ ସାରିଲା ପରେ ଏଇଟା ମୁଇଁ ଘର ପୁଛାପୁଛି ସବୁଆଡ଼େ କରୁଥିଲି। ଆଗରୁ ହିଁ ଘର ପୁଛି ଦେସି, ବାକି ଜଲ୍ଦି ରାନ୍ଧବାର୍ ଅଛେ ବୋଲିକରି ଦୁଇ ତିନିଟା ସବୁ କଲା ବେଲକେ ହେଇ ନା ପାରେ ବୋଇଲି ଆଉ ଘରଟା ନାଇଁ ପୁଛି ଆଗରୁ, ନାଇଁ ତ ଗାଧବାର୍ ଆଗରୁ ହିଁ ପୁଛି ଦେସି ଘର ଘୁରା ବି। ତ ନାଇଁ ପୁଛି ଥାଇ ଯେହେତୁ ସମସ୍ତେ ଯାଇ ସାରିଲେ ସ୍କୁଲକେ। ଆଉ ତାପରେ ମୁଇଁ ଏଇଟା ଘର ଗୁରା ସବୁ ସଫାସଫି କରୁଥିଲି, ପୁଛାପୁଛି କରୁଥିଲି, ତାମାନେ ସବୁ ଫିର୍ ସେ କ୍ଲିନ୍ କରିକି ରଖିଥିସି। 4-5 ବଜେ ଆସିଲେ ଫିର୍ ସେ ଫିର୍ ମଇଲା ହେସି, ନାଇଁ ତ ଆଉ କିଛି ନାଇଁ ହୁଏ। ମୁଇଁ ଥିବାର୍ ତକ୍ ଆଉ ଘର୍ ଏମିତି ହିଁ କଚରା ନାଇଁ ହୁଏ, ସବୁ ଯେନ୍ ଜାଗାଟା ସେ ଜାଗାରେ ସବୁ ସାଇଜ୍ ସାଇଜ୍ରେ ହିଁ ରହିଥିସି। ତ ଏଇଟା ମୁଇଁ ସବୁଆଡ଼େ ସଫା କରି ନଉଥିଲି। ସଫା ନାଇଁ କଲେ ତ ହେନ୍ତିକି ଭଲ୍ ନାଇଁ ଲାଗେ। ଡେଲି ଡେଲି ହିଁ ଘର୍ ମୁଇଁ ମୋତେ ତାମାନେ ପୁଛ୍ସି, ନାଇଁ ପୁଛିଲେ ହିଁ ଭଲ୍ ନାଇଁ ଲାଗେ, ଡେଲି ନାଇଁ ପୁଛିଲେ। ତ ସବୁଆଡ଼େ ହିଁ ହେନ୍ତି ଡେଲି ପୁଛ୍ସି ଆଉ ସଫାସୁଫି ବି କର୍ସି। ଆଉ ଏଇଟା ବେସିନ୍ଟା ବି ସଫା କରି ନଉଥିଲି। ଏଇଟା ଡେଲି ନାଇଁ କରେ, ଯେତେବେଲେ ଟିକେ ମଇଲା ମଇଲା ଲାଗ୍ବା ସେ ଟାଇମ୍ରେ ହିଁ ସଫା କରି ନେସି, ପୁଛି ପୁଛା ହିଁ ନେସି ହେନ୍ତା। ତ ସବୁ କାମ୍ ହେନ୍ତି ସରି ସାରିଲା। ଆଉ ନିନି ଆମର୍ ତାପରେ ଏବେକା ଆସିଲା ସ୍କୁଲରୁ। ମୁଇଁ ତାହାକେ ଅଟକେଇଥିସି ସବୁଦିନ ଏକା, ସେ ଆସିଲେ ହିଁ ଏକା ସାଙ୍ଗେ ଆମେ ଖାଇସୁଁ। ତ ସେ ଆସିଲା ଯେନ୍ତା ଏଇଟା ମୁଇଁ ଭାତ ବାଢ଼ି ନେଲି ଖାଇବାର୍ ଲାଗି, ଆଉ ନିନି ଆଉ ମୁଁ ଏଇଟା ତାପରେ ଖାଇମୁ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି, ଆଉ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ହେଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓକେ ଏତ୍କିରେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ।